Hello, hi friends, welcome to my YouTube channel M Suman Kumar Vlogs. ନମସ୍କାର। ଆଜିର ଭିଡ଼ିଓଟି ହେଉଛି ବାଇକ୍ ଜର୍ଣ୍ଣି, ତା ସହିତ ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍। ହଁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସରପ୍ରାଇଜ୍ ଭିଡ଼ିଓ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆଗକୁ ଯିବା।
Premiumbeat.com.
Road କାମ ଚାଲିଛି, ୱାନ୍ ୱେ ଟ୍ରାଫିକ୍ ଯେହେତୁ, ସେଥିପାଇଁ ତଳ ରାସ୍ତା ଆମକୁ ଯିବାକୁ ପଡ଼ୁଛି। ପଛପଟ ଆହୁରି ଜାମ୍ ଥିଲା, ଆଗକୁ ପଳେଇ ଆସିଲି। ଦେଖିବା ଏବେ ଆଗକୁ ରାସ୍ତା କ୍ଲିୟର ଅଛି କି ନାହିଁ। ହଁ, ଏବେ କ୍ଲିୟର ହେଇଗଲାଣି ତଥାପି ଜଣା ପଡ଼ୁଛି ଯେତିକି। ଦେଖିବା। ଓହୋ, ଏବେ ରୋଡ କ୍ଲିୟର, ଚାଲ। ସୋ ଫ୍ରେଣ୍ଡସ୍, ଏବେ ଯାଜପୁରରୋଡ ଆଉ ଅଳ୍ପ ଦୂର, ତ ବହୁତ ଜଲ୍ଦି ପହଞ୍ଚିଯିବି। ମାଆଙ୍କ ପାଖକୁ ଯେହେତୁ ଯାଉଛି, ସେଥିପାଇଁ ବହୁତ ମୁଁ ଏକ୍ସାଇଟେଡ଼ ଅଛି। କମେଣ୍ଟସ୍ ମାଧ୍ୟମରେ ମୋତେ ଦେଇଥିଲେ, କହିଥିଲେ ଯେ ମାଆଙ୍କୁ ନେଇକି ଭିଡ଼ିଓ କିଛି କରନ୍ତୁ, ରିକ୍ୱେଷ୍ଟ କରିଥିଲେ ଏବଂ ତାଙ୍କ ରିକ୍ୱେଷ୍ଟକୁ ତ ମୁଁ କାଟି ପାରିବିନି। ସେଥିପାଇଁ ଆଜି ଯେହେତୁ ମୁଁ ମେଡ଼ିସିନ ଦେବାକୁ ଯାଉଛି, ସେଥିପାଇଁ ଭାବିଲି ଯେ ନାଇଁ, ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଦେବି। ମୋ ମା ଯେତେବେଳେ ପାଖରେ ଥିଲେ କିଛି ଅସୁବିଧା ନାହିଁ। ତାଙ୍କର ମନ୍ଥଲି ମେଡ଼ିସିନ ମୋତେ ପ୍ରତ୍ୟେକ ମାସକୁ ମାସ ପହଞ୍ଚିବାକୁ ପଡ଼େ। ସୋ ମୁଁ ଏବେ ମେଡ଼ିସିନ ନେଇକି ଯାଉଛି। ଏ କୌଣସି ବଡ଼ କଥା ନୁହଁ, କାହିଁକିନା ସବୁ ପୁଅମାନଙ୍କ ପ୍ରତି ମାଆମାନଙ୍କ ପାଇଁ କର୍ତ୍ତବ୍ୟ ରହିବା ନିହାତି ଦରକାର। କର୍ତ୍ତବ୍ୟ କ'ଣ କରିବା କରିବେ ଫାଇନାଲ, ଏଇଟା ମୋ ମନ୍ତବ୍ୟ, ତମକୁ କେମିତି ଲାଗିବ ମୁଁ ତ ଜାଣିନି। ସୋ ଚାଲନ୍ତୁ ଆଗକୁ ଯିବା, let's go. ଓହୋ, ପେଟ୍ରୋଲ, ପେଟ୍ରୋଲ, ଓକେ। ଏବେ ଟିକେ ଫୁଏଲ ଗାଡ଼ିକୁ ପିଆଇ ଦେବା, ତାପରେ ମୁଭ୍ କରିବା। ଗାଡ଼ିର ପେଟ ଫୁଲ ହେଇଗଲା ଏବେ। ଓହୋ, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଛି। ଫାଇନାଲି ମୁଁ ଏବେ ଘରକୁ ଆସିକି ପହଞ୍ଚି ଯାଇଛି। ଆରେ ବାପରେ, ଏଇ ଯେ କରୋନା ପରିସ୍ଥିତିରେ ଯେତିକି ମାନେ ଭୟ ଲାଗୁଛି, ଭୟ ଲାଗୁଛିର ଅର୍ଥ ନୁହଁ ଯେ ଆମେ ଡରିଯିବା, କିନ୍ତୁ ମୁଁ ଘରକୁ ଯେହେତୁ ଆସିଛି ତ ମୁଁ ଟୋଟାଲି ବାହାରେ ସାନିଟାଇଜ୍ ହେଇଛି। ତୁମେ ମାଛ ମାନେ କ'ଣ କରୁଛ? ଟିକି ଟିକି ମାଛ ମାନେ ସବୁ। ଏ ଭିଡ଼ିଓଟି କୌଣସି ନିଜର କ୍ରେଡ଼ିଟ୍ ନେବା ପାଇଁ ନୁହଁ। ଏ ଭିଡ଼ିଓଟି କରିବାର ଅର୍ଥ ହେଉଛନ୍ତି ଆପଣମାନେ, କାହିଁକିନା ମୋର କିଛି ଅଡ଼ିଏନ୍ସ ମାନେ ମୋତେ ଭଲ ପାଉଥିବା କିଛି ଦର୍ଶକଙ୍କର ଦାବି ଥିଲା, କିଛି କମେଣ୍ଟସ୍ ମାଧ୍ୟମରେ ମୁଁ ପଢ଼ିଥିଲି, କିଛି ମତାମତ ସେ ରଖିଥିଲେ ଯେ ଟିକେ ମାଆଙ୍କୁ ଦେଖାନ୍ତୁ, ଆପଣଙ୍କ ମାଆଙ୍କୁ ଦେଖାନ୍ତୁ, ମାଆଙ୍କ ସହିତ ଭିଡ଼ିଓ କରନ୍ତୁ। ତ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ବର୍ତ୍ତମାନ ପିରିୟଡ଼ରେ ଘରକୁ ଆସିଥିଲି, କିନ୍ତୁ ଯେତେବେଳେ ଆସିଥିଲି ସେତେବେଳେ ମୋ ଚ୍ୟାନେଲକୁ ମୁଁ ଓପନ୍ କରିନଥିଲି। କିନ୍ତୁ ମୋ ମା ସେତେବେଳେ ପାଖରେ ନଥିଲେ, ଯେତେବେଳେ ଆପଣମାନଙ୍କ ପାଖରେ ଧମାଧମ ଧମାଧମ ମୁଁ ଭିଡ଼ିଓ ପହଞ୍ଚାଉଥିଲି, ମୋର ବ୍ଲଗ୍ସ ଭିଡ଼ିଓ। ତ ଏବେ ଗୋଟେ ରିଜନ୍ରେ ଆସିଛି, ତା ସହିତ ମୋ ଭିଡ଼ିଓ ବି କମ୍ପ୍ଲିଟ୍ ହେଇଯାଉଛି। ତ ସେ ରିଜନ୍ଟା ହେଉଛି medicine, one and only medicine. ଇଏ ହେଉଛି ମୋ ମାଆଙ୍କର ମେଡ଼ିସିନ, ଏକାଥରେ 2 ମାସ ପାଇଁ, କାହିଁକିନା ତ ଆସିବା ସମ୍ଭବ ନୁହଁ। ସେଥିପାଇଁ ଘରକୁ ଆସିକି ଏକଦମ ସାନିଟାଇଜ୍ ଫାନିଟାଇଜ୍ କରିକି ମୁଁ ପୁରା ସବୁ ଜିନିଷକୁ ଆଗେ ସାନିଟାଇଜ୍ କଲି, ନିଜେ ସାନିଟାଇଜ୍ ହେଲି। ଏବେ ମୋ ମା ମୋ ପାଇଁ ଖାଇବା ବାଢ଼ି ସାରିଛନ୍ତି, ଏ ଦେଖନ୍ତୁ। ତ ଏଇଠି ମୋ ମା।
ଆଜ୍ଞା ନମସ୍କାର। ମୁଁ ଏସବୁ ଜାଣେ ନାହିଁ। ଆଉ ଏ ଭିଡ଼ିଓ ଦେଖିକି ଯେଉଁମାନେ ଖୁସି ହେଉଛନ୍ତି, ଭଗବାନଙ୍କ ପାଖରେ ସେମାନଙ୍କ ପାଇଁ ମୋର ପ୍ରାର୍ଥନା, ସେମାନେ ସବୁଦିନ ପାଇଁ ଭଲରେ ରୁହନ୍ତୁ।
ଏଇଟା ମୋ ମାଆଙ୍କ ତରଫରୁ ଆପଣମାନଙ୍କ ପାଇଁ ମଙ୍ଗଳ କାମନା ଥିଲା। ତ ଆପଣମାନଙ୍କର କମେଣ୍ଟସରେ ମୁଁ ପଢ଼ିଥିଲି, ଦାବି ଥିଲା ଯେ ମାଆଙ୍କୁ ନେଇକି କିଛି ଭିଡ଼ିଓ କରନ୍ତୁ। ତ ମୋ ମା ପାଖରେ ଯେତେବେଳେ ନଥିଲେ, ଏତେ ଦୂରରେ ଥିଲେ, ତ ଆଜି ବି ମୋତେ ନିହାତି ଆସିବାର ଥିଲା, କାହିଁକିନା ମାଆଙ୍କର ମେଡ଼ିସିନ ସରିଯାଇଛି, ଆଜି ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୋତେ ନିଜକୁ ଠିକ୍ ଲାଗିଲାନି। ଆଜି ଏନି ହାଉ ମୋତେ ବାହାରିକି ଆସିବାକୁ ପଡ଼ିଲା ମାଆଙ୍କ ମେଡ଼ିସିନ ନେଇକି। ତ ଏଇଟା କୌଣସି, ମୁଁ ଆଉ ଥରେ ବି କହୁଛି, ଏଇଟା କୌଣସି ନିଜର କ୍ରେଡ଼ିଟ୍ ନେବା ପାଇଁ ଭିଡ଼ିଓ ନୁହଁ, ଏଇଟା ଆପଣମାନଙ୍କର ଇଚ୍ଛା ଥିଲା। ଏଠି ମା ମୋର ଅଛନ୍ତି। ମୁଁ ଏବେ ଖାଇସାରିବି, ଲାଷ୍ଟରେ ଏମିତି ବସିକି ରହିବେ, ଯିବା ଯାଏ ମୋତେ ଅନେଇକି ଥିବେ।
ଆଜ୍ଞା ନମସ୍କାର। ମୁଁ ଏସବୁ ବିଷୟରେ ତ କିଛି ଜାଣେ ନାହିଁ। ଆପଣମାନେ ଯେଉଁ ଏ ଭିଡ଼ିଓ ଦେଖି ଖୁସି ହେଉଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସବୁଦିନ ପାଇଁ ଭଲରେ ରଖନ୍ତୁ।
ଏବେ ମୁଁ ବାହାରିଲି, ମୋର ସବୁ କାମ ସରିଗଲା। ଏଠି ମା। ମା, ଚାଲିଲି। ଆଉ ଭଗବାନ ପାଇଁ ମୋ ପାଇଁ ଡାକିବନି? ମୁଁ ଯେଉଁ ବାଟରେ ଯିବି।
ଆଉ ସବୁବେଳେ ପାଇଁ ଡାକୁଛି।
ହଉ, ମୋତେ ଗୋଟେ ଗେଲ କର, ଆଉ ଗୋଟେ ଭଲସେ କର। ହେଲମେଟ୍ ଡିଷ୍ଟର୍ବ କରିଦେଉଛି।
ମା ତାରିଣୀ ଘଣ୍ଟ ଘୋଡ଼େଇକି ରଖିଥାଉ ସେତିକି।
ମୋର କିଛି ହବନି, ବ୍ୟସ୍ତ ହବନି।
ଭଲ ରଖନ୍ତୁ କେମିତି।
ମା ମୋତେ ବାଟେଇ ଦେବା ପାଇଁ ଗେଟ୍ ପାଖକୁ ଯାଉଛନ୍ତି। ମା ତଥାପି ଗେଟ୍ ପାଖରେ ଠିଆ ଯାଉନ। ହଉ ହଉ, ମୁଁ ଆସିକି ଗାଡ଼ି ଷ୍ଟାର୍ଟ କରିବାକୁ ହେଲିଣି, ମୋ ମା ଆସିକି ଠିଆ ହେଇଛନ୍ତି ମୋତେ ବାଟେଇ ଦେବା ପାଇଁ। ସେ ଏମିତି ସେ ଅପେକ୍ଷା କରି ସବୁବେଳେ ଠିଆ ହେଇଥିବେ। ହଉ ମା, ଚାଲିଲି। ଇଏ ହେଉଛି ଆପଣଙ୍କର ଛତିଆ ମନ୍ଦିର, ଯେଉଁଟାକୁ ଛତିଆ ଫଟ ବୋଲି କହୁଛନ୍ତି। ମୁଁ ତ ପାଖକୁ ଯାଇପାରିବିନି ଏ ଟାଇମ୍ରେ, ମେନ୍ ରୋଡ଼ ଉପରୁ ଥାଇ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖାଉଛି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଏବେ ଅଲରେଡ଼ି ମୁଁ ମହାନଦୀ ବ୍ରିଜ୍ ଉପରେ। ଇଭିନିଂ ହେଇ ଆସିଲାଣି, ତ ଏବେ ମୋତେ ଭୁବନେଶ୍ୱର ବାହାର ଯିବାକୁ ପଡ଼ିବ। ସୋ ଆପଣମାନଙ୍କ ସାଙ୍ଗରେ ପୁଣି ମୋର ଦେଖା ହେବ। ସୋ ବାଏ ବାଏ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ସବୁବେଳେ ଭଲରେ ରୁହନ୍ତୁ। ସୋ ଆମେ ପୁଣି ଦେଖା ହେବା। Bye bye, love you all, take care. ଓହୋ, ଫାଇନାଲି ଏବେ ମୁଁ ରୁମ୍ରେ ଆସିକି ପହଞ୍ଚି ସାରିଲିଣି ଆଉ ଫ୍ରେଶ୍ ବି ହେଇସାରିଲିଣି। ଆଉ ସତ କଥା ହେଉଛି, ମାନେ ଆପଣମାନଙ୍କୁ ମୁଁ ଗୋଟେ ଆଜି ମୋ ମନର କଥାଟି, ମାନେ ମୋ ଫିଲିଙ୍ଗସର କଥାଟି ମୁଁ ଆପଣଙ୍କୁ ଗୋଟେ ଜଣାଇବାକୁ ଚାହୁଁଛି। ସତରେ ମା, ଏ ମା ଯେଉଁ ସୁନ୍ଦର ଦୁଇଟି ଅକ୍ଷର, ତାର ବର୍ଣ୍ଣନା, ତାର ମୂଲ୍ୟ କେହି ଦେଇପାରିବେନି। ତାର ଯଦି ଆମେ ଏକ୍ସପ୍ଲେନ୍ କରିବା, ତାହେଲେ ବି ବହୁତ କମ୍ ହେବ। କାହିଁକି ଆପଣମାନଙ୍କୁ ଏ କଥାଟି ମୁଁ କହି ରଖୁଛି ଯେ ଥରଟା ଆଖି ବନ୍ଦ କରିକି ଫିଲ୍ କରନ୍ତୁ, ଏ ଯେଉଁ ମା ଦୁଇଟି ଅକ୍ଷର ସତରେ କେତେ ମହାନ। ଏ କଥା କହିବାର କାରଣ ଅଛି, ଏ ଭିଡ଼ିଓର ଲାଷ୍ଟକୁ ସେ କଥା ଆପଣଙ୍କୁ କହିବି। ତ ମାର ମୂଲ୍ୟ ତ କେହି ଦେଇପାରିବେନି, ତାର ବର୍ଣ୍ଣନା ବି କଲେ କମ୍ ହେବ। ମୁଁ ବି ଅଧିକ କ'ଣ କହିବି? ମୋଠୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଜାଣିଛନ୍ତି ମଧ୍ୟ। ତ ମୁଁ ତ ସାଧାରଣ ମଣିଷଟେ। ସତ କଥା ହେଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣ ଦେଖିଥିବେ ଯେ ମୁଁ ଆସିବା ସମୟରେ ବି ମା ସେମିତି ଗେଟ୍ ପାଖରେ, ଗେଟ୍ରୁ ବାହାରିକି ଆସିକି ଠିଆ ହେଇଥିବେ। ମୁଁ ଗଲା ପରେ ଯାଇକି ସେ ଭିତରକୁ ଯିବେ। ଇଏ ଖାଲି ମୋ ମା ନୁହଁ, ଦୁନିଆର ପ୍ରତ୍ୟେକ ମାଙ୍କର ମାନେ ତାଙ୍କର ସ୍ନେହ, ତାଙ୍କ ଭଲ ପାଇବା ଏତେ ମାତ୍ରାରେ ଥାଏ ପିଲାମାନଙ୍କ ପ୍ରତି, ପୁଅ ହଉ ବା ଝିଅ ହଉ, ପିଲାମାନଙ୍କ ପ୍ରତି ତାର ତୁଳନାରେ ଆଉ କିଛି ନାହିଁ ଦୁନିଆରେ। ଦେଖନ୍ତୁ, ଦୁନିଆରେ ସବୁ କିଛି ମିଳିବ, ଦ୍ୱିତୀୟ ଥର ପାଇଁ ଦୁନିଆରେ ସବୁ କିଛି ମିଳିବ, କିନ୍ତୁ ବାପା ଆଉ ମା କେବେ ମିଳିବନି। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ମୁଁ ଅଧିକ କିଛି କହିବିନି। ବାପା ମାଆଙ୍କର ସେବା କରନ୍ତୁ, ଦେଖିବେ ଜୀବନରେ କିଛି ଅସୁବିଧା ହେବନି। ହଁ, ଏଇ କଥାଟି କହିବାର ଅର୍ଥ ହେଉଛି, ଆମେ ଯେତେବେଳେ ଛୋଟ ଥିଲେ, ଯେତେବେଳେ ଛୋଟ ଆମେ ଥାଉ, ସେତେବେଳେ ଆମ ବାବା ମା ଆମ ପାଇଁ ଯାହା କରନ୍ତି, ଆମେ ବଡ଼ ହେଲେ ତା ତୁଳନାରେ କିଛି ବି କରିପାରନ୍ତି ନାହିଁ। ଯେତେ କଲେ ବି ସେଇଟା କମ୍ ହେଇଯାଏ। ତ ଆମ ଭାଗ୍ୟରେ ଯେତିକି ତାଙ୍କ ପାଇଁ କରିବା କଥା, ଯଦି ସୁଯୋଗ ମିଳୁଛି ତାହେଲେ ବହୁତ ମାତ୍ରାରେ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ନିଶ୍ଚିନ୍ତ ରହିବ। ଏତେ ମାତ୍ରାରେ ରହିବ ଯେ ଆପଣ ଯେଉଁଠିକି ଯାଆନ୍ତୁ, କେବେ କେଉଁଠି ବି ଫେଲୁଅର୍ ହେବେନି। ସବୁଠି ସକ୍ସେସ୍ is success. ମୋ କଥା ନିଶ୍ଚୟ ରଖିବେ, ଦେଖିବେ ଜୀବନ କେଉଁଠି ବି ଆପଣ ହାରିବେନି। ଏଇଟା ହେଉଛି ସତ କଥା। ଏଇ କଥା, ଏତେ ସବୁ କଥା କହିବାର ମେନ୍ ରିଜନ୍ ହେଲା ଯେ ମୁଁ ଆସିକି ଏବେ ଅଲରେଡ଼ି ଫ୍ରେଶ୍ ହେଇସାରିଲିଣି। ମୋର ଚାରିଟା ମିସ୍ କଲ୍ ଅଛି ମୋବାଇଲରେ। ତ ସେ ମୋବାଇଲରେ ଚାରିଟା ମିସ୍ କଲ୍ ଯାକ ମୋ ମାଆଙ୍କର, ମାମା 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 ଲେଖା ହେଇଛି। ତ ଚାଲନ୍ତୁ ଦେଖିବା ମୋ ମା ମୋତେ କ'ଣ କହୁଛନ୍ତି।
ହ୍ୟାଲୋ।
ହଁ ମା, ମୁଁ ପହଞ୍ଚି ସାରିଲିଣି, ଭଲରେ ଭଲରେ ପହଞ୍ଚିଗଲି।
ହଉ ମା ତାରିଣୀ। ତାପରେ ବିଛଣାରେ ଗଡୁଥିଲି, ହିତେଶ ଫୋନ କଲା ଗେଟ୍ ପାଖକୁ ଆସି। ମୁଁ କହିଲି ହଉ ଯାଇ ତା ପଇସାଟା ଚର୍ଚ୍ଚ ମାରି ରାତି ହେଇନି ଭଲ କି। ତାପରେ ପଇସା କହିଲି, ମୁଁ କହିଲି ଏଇନା ବା ମିଲନ ଆସିଲା, ସାଙ୍ଗେ ସାଙ୍ଗେ ଗଲା ମେଡିସିନ ଦେଇକି। ନା ହଁ ମାଉସୀ, ସେଇଟା ମୁଁ ଜାଣିଲି, ଫୋନ କରିଥିଲେ। ମୁଁ ଜାଣୁଛୁ ମାତେଇ ଦଉଛୁ, ଆଉ ଫୋନ କରିଥିଲେ। ହଉ ରହୁଛି।
ଆଉ ଏଇନା ନା କ'ଣ କରୁଛ ଏବେ?
ରହିଲି। ନାଇଁ କିଛି ନାହିଁ, ସେ ଟଙ୍କାକୁ ସାନିଟାଇଜର କରିଥିଲୁ। କଣ ତାଙ୍କର ଅଫିସ ପୂଜା ହେଲା, ଗୋଟେ ପ୍ୟାକେଟ ମିଠା ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଉପରେ ଜରି ଗୁଡା ହେଇଛି। ମୁଁ କହିଲି ଖାଇବା କି ନାଇଁ, କଣ କରିବା? ଆଉ ସେ ଦେଲା, ମୁଁ ଆଣିଲି। ଆଉ କହିଲି କାଢିଦେ।
ହଁ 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 ନାଇଁ, ମୁଁ ସେ ଜଣେଇଦେଲି ତ ତମ ଇଏ ଦେଖିକି ଯେ ମୁଁ ଭଲରେ ଭଲରେ ପହଞ୍ଚିଗଲି ବୋଲି।
ହବ ଯଦି ଖାଇବା। ହଁ, ଭଲ କଲୁ।
ହଁ।
ଆଉ ରହୁଛି ନା କଣ କହିବୁ?
ନାଇଁ ନା, ହଉ, ରଖିଲି ରଖିଲି।
ହୁଁ।
ଦେଖିଲେ, ମାନେ ଇଏ ହେଉଛି ମାର ହୃଦୟ, ମାର ଭଲ ପାଇବା, ମାର ସ୍ନେହ। ତ ବୋଧେ ମୁଁ ଭାବୁଛି ଯଦି କୋଶ୍ଚିନ୍ କରାଯାଏ ଯେ ସବୁଠୁ ବଡ଼ ହୃଦୟ କାହାର, ସେ ହେଉଛି ବାପା ଆଉ ମାଆଙ୍କର। ଏ ଭିଡ଼ିଓରେ ଅଧିକରୁ ଅଧିକ ମୋ ଫିଲିଙ୍ଗସର କଥା ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ସୋ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଆମେ ଦେଖା ହେବା। ସମସ୍ତେ ନିଜ ନିଜର ଯତ୍ନ ନେବେ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। Bye bye,